ଝିଅ ମୁଁ ବାହାରିଲୁ, ଚାଲ ଯିବା। ଯିବା ବାଲୁଗାଁ ଯିବା, ଚାଲ। ମେଡ଼ିସିନ ତ ପାଇଁ ମେଡ଼ିସିନ ବାବୁ ଷ୍ଟେସନରେ ପାଇଗଲୁ। ଟ୍ରେନ୍ ଆସିନି, ବସିଛୁ। ଟ୍ରେନରେ ବସିକି ଗଲୁ। ଦେଖନ୍ତୁ। ଯିବୁ? ଯାଉନୁ ଦିଦିବାକୁ ଯା। ଯାଉନୁ। ଯା। ଆମେ ଓହ୍ଲେଇ ପଡ଼ିଲୁ ବାଲୁଗାଁ ଷ୍ଟେସନରେ, ଚାଲିକି ଯିବାକୁ ପଡ଼ିବ। ପଛରେ ସେ କହୁଛି ମୁଁ ଅଛି, ଦିଦି ପଛରେ ରହିଗଲା। ହଁ, ଚାଲ। ହଁ, ଭୁ ଆଇଲା। ଅଟୋରେ ଯାଉଛି ମେଡ଼ିସିନ ପାଇଁ। ଅଟୋରେ ଷ୍ଟେସନରୁ ଚାଲିକି ଯିବାକୁ ବହୁତ ବାଟ। ଚିଲିକା ପାଖାପାଖି ପୁରା ଆସିଛୁ। ସେପଟେ ବୋଟ୍ ଯାଉଛି ଏଠି, ଡଙ୍ଗା। ଏଇଟା ବାଲୁଗାଁ କଲେଜ। ଖରାରେ ଭଲ ଫଟୋ ଆସିବନି ମ। ଦିଦିର ଝିଅକୁ ଦିଦି କାଖେଇଛି। ସେପଟକୁ ଚାଲ। ବାଲୁଗାଁ କଲେଜ ଏଇଟା।
କହିଲା ମୁଁ ସେଇଥିପାଇଁ ଯେମିତି ଭଲ ହେଇଛି।
ଆମେ ଆସିକି ବସିଛୁ, ମେଡ଼ିସିନ ସାର୍ ଆସିନାହାନ୍ତି, ଆମେ ବସିଛୁ। ନଳି ଦେ, ମୁଁ ଦେବି ଖୋଲି। ଛାଡ଼ ଛାଡ଼, ଖାଉନୁ ତୁ ତ। ମାମା କିନେ କିନେ ହେଇଗଲା, ଖାଇବାର ନାହିଁ, କିନେ ଧ ନଉନୁ ତୁ।
ନା ନା, ପୁଅ ଗୁଡ଼ାକ ପୁଅ।
ତୁ ବସିକି ଖାଇ ଆଡ଼େ କୁହନା, ବସିକି ଖା। ଆଉ ଜଣେ ବି ଆସିଛନ୍ତି ମେଡ଼ିସିନ ପାଇଁ, ବସିଛନ୍ତି। କେଉଁଟା ତମର?
ଆମର ଖଲିକୋଟ ପା।
ଓହୋ, ଖଲିକୋଟରୁ ଏତେ ବାଟ ଆସୁଛ ନା?
ହଁ, ଟିକେ ଶୁଣିକି ଆସିବାକୁ ପଡ଼ିଲା।
ଏବେ ନୂଆ ଆସୁଛ ନା କେବେଠୁ?
ନୂଆ ନୂଆ।
ଆଜି ନୂଆ ଆଇଛ ୟା କରିବା ନେବା ପାଇଁ? ହଁ।
ତମେ କେତେଥର ଆସିଲଣି?
ହଁ, ଆମେ ଏଠୁ 10-15 ବର୍ଷର ଆମର ଏଠି ଭଲ ହେଉଛି।
ହଁ, ସେ ଭଲ।
ହଁ।
ଦେଖିବା ଆଲର୍ଜି ତାର।
ଏଇ ଛୁଆର ତାର ଆଲର୍ଜି ବାହାରୁଛି, କମୁନି, କେତେ ଆଡ଼ୁ ଖାଇଲାଣି। ମୁଁ ନେଇଥିଲି ଥରେ, ବାଟ ଆମକୁ ବହୁତ ପଡ଼ିଯାଉଛି ତ।
କୋଉଠିକି?
ଆମର ସେପଟେ ସିଦ୍ଧେଶ୍ୱର, ନିରାକାରପୁର ସିଦ୍ଧେଶ୍ୱର।
ଓ, ନିରାକାରପୁର।
ହଁ, ବାଟ ବହୁତ ପଡ଼ିଯାଉଛି। ଆସିକି ପୁଣି ବନ୍ଦ କରିଦେଲି, ଆସିପାରିଲିନି। ଛୁଆଟାକୁ ନେଇକି ଆସିଲୁ ତ ଘରୁ ହେଉଛି।
ଏ ଆମେ ବୁଲିଆ ଇଆଡ଼େ।
ହଁ ମାମା, ଯା ଦିଦି ସାଙ୍ଗେ ଫଟୋ ଉଠିବୁ ଯା।
ଆମେ ଫଟୋ ଉଠିଆ।
ମାମାକୁ ଛାଡ଼ିକି ଯିବନି। ଏଇଠି ଉପରେ ବ, ଉପରେ ବ। ରୋଡ଼ରେ ପିଲା ଯାଉଛନ୍ତି, ତାଙ୍କୁ ଯିବା।
ଏ ଆଇଲା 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 ଭାଇ ଆଇଲା ଆଇଲା, ପାଟି ପାଟି ଆଇଲା। ଏଇ ଏଇ ଭାଉଜ ଗଲାଣି।
ମେଡ଼ିସିନ ଆଣିକି ବାଲୁଗାଁ ଷ୍ଟେସନରେ ବସିଛୁ। ଗୁଗୁ।
ଟାଇମ୍ କଳା ଲାଗୁଛି ଗଲା। ଚାଲ ସାଙ୍ଗମାନେ, ଆମେ ଆସିକି ଦିଦି ଘରେ ପହଞ୍ଚିଗଲୁ। ଦିଦି ବଡ଼ ଝିଅ ବସିଛି, ଦିଦି ପୁଅ ରିଷି। ରିଷି କାଇଁ? ରିଷି କାଇଁ? ଆତାକୁ ଡାକୁନୁ। ଆତା, ଆତା ନେଇଯିବା ତାକୁ ଟିକେ। ଆତା କାଇଁ? ଆତା କାଇଁ ଲୋ? କହିବନି, ଖାଲି ଆତା ଆତା କାଇଁ ଜାଣିନି। ଚାଲ ଯିବା ଦେଖିବା। ମୋ ଝିଅ ଭାତ ଖାଉଛି। କଣ ହେଇକି ତୁ ଭାତ ଖାଉଛୁ? ଦେଖୁ ଦିଦି, ଏଟା ତ ଅରୁଆ ରାନ୍ଧିଛୁ କଣ ଯେ?
ଆଲେ ତାକୁ ଢୋକୁନୁ।
ହଁ, ଦିଦି ଖାଇଦବ, ଦିଦି ଖାଇଦବ।
ଥଣ୍ଡା ଦେବି।
ଦିଦି କଣ କରୁଛି ସେପଟେ ରୋଷେଇ ଘରେ?
ଥଣ୍ଡା ଦେବି।
ପଞ୍ଚୁକ ପରା, ଦିଦିକି ପଚାରୁନୁ।
ନହେଲେ ଅଣ୍ଡା ଭାଜି ଦେବି।
ଲାଇଟ୍ କାଇଁ?
ଲାଇନ୍ ଆମର ନାହିଁ, ଆମର ଲାଇନ୍ ନାହିଁ।
ଦିଦିର ଲାଇନ୍ ନାହିଁ।
ଆମର ଲାଇନ୍।
ପଞ୍ଚୁକରେ ଆମିଷ କେମିତି ଖାଇବ ଯେ? କଣ ଆମିଷ କଣ କରୁଛୁ କି?
ନାଇଁ, ଅଣ୍ଡା କରିଦେଇଥାନ୍ତି।
ହଁ, ଅଣ୍ଡା ବିରିୟାନୀ ତ କରୁଛୁ। ଦିଦିର ସାନ ଝିଅ। ହୁଁ ହୁଁ ଝୋଲି କାହିଁକି?
କେଜାଣି ତାର କଣ ହେଲା, କାଇଁ ସୋନାଙ୍କୁ ପୂର୍ଣ୍ଣମକୁ ଚାଖିବାକୁ ଦେଲି, ସେଥିପାଇଁ ହେଇଥିବ ଆଉ କଣ।
ଭାତ ଖାଇଲୁ କଣ ପାଇଁ? ମତେ ପଖାଳ ଦେଲୁନି ନହେଲେ। ନହେଲେ ପଖାଳ ଦେଇ ଯାଉଥାଇବି। ଏତେ ଶାନ୍ତି ନୁହଁ।
ସେଇଥିପାଇଁ ତ ମୁଁ ପଛକୁ ପଛେ ଚାଖିବି।
ଦେଖ ତାକୁ। ସାଧା ବିରିୟାନୀ।
ସେଇ ଘରକୁ ଯା, ପୁଅକୁ ନେଇକି ତା ଖଟ ଉପରେ ବସେଇକି ଖାଇବୁ। ଝିଅକୁ ଖଟରେ ବସେଇକି।
ତନେ ଗୋଟେ ଚାମଚ ଦେ ମତେ।
ଏଇଠି ଗୋଟେ ତଳେ ଥିଲା। ଝିଅ, ଫୋନ ମୋର।